ଜୟଦେବ ବିହାର-ନନ୍ଦନକାନନ ରାସ୍ତାକୁ ଭିଡ଼ମୁକ୍ତ କରି ରାଜଧାନୀକୁ ସ୍ମାର୍ଟ ଏବଂ ସୁନ୍ଦର କରିବା ପାଇଁ ନିର୍ମାଣ ବିଭାଗର ମେଗା ପ୍ଲାନ୍। ଜନଗହଳିପୂର୍ଣ୍ଣ ଏହି ରାସ୍ତାକୁ ଏକ ସ୍ୱତନ୍ତ୍ର କରିଡର ବନାଇବା ପାଇଁ ନିଷ୍ପତ୍ତି ନେଇଛି ବିଭାଗ। ଏନେଇ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କରକମଳରେ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ୯୫୨ କୋଟି ଟଙ୍କା ବ୍ୟୟରେ ଏହି ସ୍ୱତନ୍ତ୍ର ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ। ଏଥିରେ ଜୟଦେବ ବିହାର, କଳିଙ୍ଗ ହସ୍ପିଟାଲ ଛକ, ଡମଣା ଛକ ଏବଂ କିଟ୍ ଛକରେ ୪ଟି ଫ୍ଲାଏ ଓଭର ନିର୍ମାଣ କରାଯିବ। ଜୟଦେବ ବିହାର ଛକରେ ୪ ଲେନ ବିଶିଷ୍ଟ କେବୁଲ ଷ୍ଟେ ବ୍ରିଜ କରିବା ପାଇଁ ଯୋଜନା ରହିଛି। ରାସ୍ତା ମଝିରେ ମଝିରେ ଅଣ୍ଡରପାସ୍ ଏବଂ ସବୱେ, ଅଣ୍ଡରଗ୍ରାଉଣ୍ଡ ପାର୍କିଂ ସହିତ ଦୋକାନ ବଜାର ପାଇଁ ମଧ୍ୟ ବ୍ୟବସ୍ଥା ରହିବ। ଏହି ରାସ୍ତାର ଦୁଇ ପାର୍ଶ୍ୱରେ 22,410ଟି ଗଛ ଲଗାଇବା ପାଇଁ ଯୋଜନା ରହିଛି। ଟ୍ୱିନ୍ ସିଟି ଭିତରେ ଏହି ରୋଡ୍ ଏକ ଆଧୁନିକ ଭିତ୍ତିଭୂମି ଭାବେ ପରିଗଣିତ ହେବା ସହିତ ରାଜଧାନୀ ଭୁବନେଶ୍ୱରକୁ ଏକ ନୂଆ ପରିଚୟ ପ୍ରଦାନ କରିବ। ସେହିପରି ଲୋକସେବା ଭବନର ହେବ ନବକଳେବର। ନୂଆ କରି ତିଆରି ହେବ ରାଜ୍ୟ ବିଧାନସଭା। ଦେବାଶିଷ ସାସମଲ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ଦେବାଶିଷ, ରାଜଧାନୀକୁ ସ୍ମାର୍ଟ ଏବଂ ସୁନ୍ଦର କରିବା ପାଇଁ ନିର୍ମାଣ ବିଭାଗ ପକ୍ଷରୁ ମେଗା ପ୍ଲାନ୍ କରାଯାଉଛି, ତା ପୁଣି ଭୁବନେଶ୍ୱର ବିହାର ଏବଂ ନନ୍ଦନକାନନ ରାସ୍ତା ପାଇଁ। କ'ଣ ଏ ପ୍ଲାନ୍ ରହିଛି?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ ଜାଣିଛନ୍ତି ଯେ ଭୁବନେଶ୍ୱରର ଯଦି ଜନଗହଳିପୂର୍ଣ୍ଣ ସ୍ଥାନ ଦେଖିବା, ନିଶ୍ଚିତ ରୂପେ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି ତା ସବୁବେଳେ ଜନଗହଳିପୂର୍ଣ୍ଣ ରହିଥାଏ ଏବଂ ତାକୁ କିଭଳି ଭାବରେ ଟ୍ରାଫିକ୍ ବା ଭିଡ଼ ମୁକ୍ତ କରାଯିବ, ସେଥିପାଇଁ ଯେତେବେଳେ ନୂଆ ସରକାର ଆସିଥିଲେ ସେଥିପାଇଁ ଚିନ୍ତା ପ୍ରକଟ କରିଥିଲେ ଏବଂ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ନେଇ ମଧ୍ୟ ବିଶେଷ ବୈଠକ ମଧ୍ୟ କରିଥିଲେ। ଅନ୍ୟପଟେ ଏ ବୈଠକ ପରେ ଯେତେବେଳେ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ରିପୋର୍ଟ ଦେଇଥିଲେ, କିନ୍ତୁ ସେଇ ଆଧାରରେ ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆପଣ ଜାଣିଛନ୍ତି ଯେ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଯେଉଁ ଚାରୋଟି ଛକ ରହିଛି, ସେ ଚାରୋଟି ଛକ ଡମଣା ଛକ, କଳିଙ୍ଗ ହସ୍ପିଟାଲ ଛକ, ଜୟଦେବ ବିହାର ଛକ ଏବଂ କିଟ୍ ଛକ, ଏଇ ଯେଉଁ ଚାରୋଟି ଛକ ରହିଛି ସେଠାରେ ଭିଡ଼ ଅହେତୁକ ଭିଡ଼ ରହିଥାଏ। ତେଣୁ ସେଇ ଚାରୋଟି ସ୍ଥାନରେ ଫ୍ଲାଏଓଭର ନିର୍ମାଣ କରିବାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାକି ଆଉ କିଛି ସମୟ ମଧ୍ୟରେ ଲୋକସେବା ଭବନର ଏହି କନଭେନସନ ହଲରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ପ୍ରକଳ୍ପକୁ ଲୋକାର୍ପଣ କରିବେ ଏବଂ ଏହି ପ୍ରକଳ୍ପ ପ୍ରାୟ ୯୫୨ କୋଟି ଟଙ୍କାର ରହିବ ଏବଂ ଯେତେବେଳେ ଏହି ପ୍ରକଳ୍ପ ହୋଇଯିବ ତେବେ ନିଶ୍ଚିତ ରୂପେ ଆମେ କହିପାରିବା ଯେଉଁ ଭିଡ଼ ରହୁଥିଲା, ଭିଡ଼ ନିୟନ୍ତ୍ରଣ କରିପାରୁନଥିଲେ, ଟ୍ରାଫିକ୍ ନିୟନ୍ତ୍ରଣ ହୋଇପାରୁନଥିଲା ଏବଂ ତାର ପରବର୍ତ୍ତୀ ସମୟରେ ଯେତେବେଳେ ଫ୍ଲାଏଓଭର ହେଇଯିବ ତ ନିଶ୍ଚିତ ରୂପେ ଆମେ କହିପାରିବା ଭୁବନେଶ୍ୱର ଯାହାକି ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି ଯେ ସ୍ମାର୍ଟ ଏବଂ ସୁନ୍ଦର ଏବଂ ଟ୍ରାଫିକ୍ ଦ୍ୱନ୍ଦ୍ୱ ନଥିବ, ସେଭଳି ଏକ ଭୁବନେଶ୍ୱର ଗଠନ ହୋଇପାରିବ। ଏବଂ ଏହା ବ୍ୟତୀତ ନଳିନୀ, ଆଜି ଆଉ ଏକ ବଡ଼ ଭେଟି ଦେବାକୁ ଯାଉଛନ୍ତି ରାଜ୍ୟବାସୀଙ୍କୁ ମୋହନ ସରକାର ଏବଂ ମୋହନ ଚରଣ ମାଝୀ। ଏନେଇ ଆଉ କିଛି ସମୟ ମଧ୍ୟରେ ପ୍ରକଳ୍ପ ଘୋଷଣା କରିବେ। ନିଶ୍ଚିତ ରୂପେ ଗୋଟିଏ କ୍ୟାମ୍ପସରେ ହେବ ବିଧାନସଭା ଏବଂ ଲୋକସଭା ଭବନ, କାରଣ ଆପଣ ଜାଣିଛନ୍ତି 68 ବର୍ଷର ପୁରୁଣା ଲୋକସଭା ଭବନର ପୁନରୁଦ୍ଧାର କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ବଦ୍ଧପରିକର ବୋଲି କହିଥିଲେ, କିନ୍ତୁ ଆଜି ତାର ଘୋଷଣା କରାଯାଉଛି। ଜାତୀୟ ସଡ଼କ ସୁରକ୍ଷା ମାସ ଅବସରରେ ଗୋଟେ ବଡ଼ ଭେଟି ଦେବାକୁ ଯାଉଛନ୍ତି ରାଜ୍ୟବାସୀଙ୍କୁ ଏବଂ ଗୋଟିଏ କ୍ୟାମ୍ପସରେ 71 ଏକର ଯେଉଁ କ୍ୟାମ୍ପସ ରହିବ ସେଠାରେ ଲୋକସଭା ଭବନ ରହିବ, ତା ସହିତ ବିଧାନସଭା ମଧ୍ୟ ରହିବ। ତେଣୁ ଏଇ ଯେଉଁ କାର୍ଯ୍ୟ ରହିବ, ଏ କାର୍ଯ୍ୟର ମଧ୍ୟ ଆଜି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଏଇ ଯେଉଁ ପ୍ରକଳ୍ପ ରହିବ 3623 କୋଟି, ଏଇ 3623 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଲୋକାର୍ପଣ କରିବାକୁ ଯାଉଛନ୍ତି। ତେବେ ଏ ଲୋକସଭା ଭବନରେ ଯେଉଁ କନଭେନସନ ରହିଛି ଏଠାରେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିବେ। ତାଙ୍କ ସହିତ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମଧ୍ୟ ଉପସ୍ଥିତ ରହିବେ। ଏବଂ ଯେଉଁ ଦୁଇଟି ବଡ଼ ବଡ଼ ପ୍ରକଳ୍ପ ରହିଛି ଆପଣ ଦେଖନ୍ତୁ, ଗୋଟିଏ ହେଉଛି ସ୍ମାର୍ଟ ସିଟିକୁ କିଭଳି ଭାବେ ସହଜ ସୁନ୍ଦର କରାଯାଇପାରିବ, ସେଥିପାଇଁ 952 କୋଟି ଟଙ୍କାର ପ୍ରକଳ୍ପ ରହିଛି। ତା ସହିତ ଆପଣ ଦେଖନ୍ତୁ 3623 କୋଟି ଟଙ୍କା।
ବିଲକୁଲ ବଡ଼ ପ୍ରୋଜେକ୍ଟ ବୋଲି କହିପାରିବା। ଦେବାଶିଷ, ମୁଁ ଫେରୁଛି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ସୁକାନ୍ତ ରାଉତରାୟ ମଧ୍ୟ ଆମ ସହିତ ସାମିଲ ହୋଇସାରିଛନ୍ତି। ସୁକାନ୍ତ, ଗୋଟିଏ ପଟେ ଭୁବନେଶ୍ୱରକୁ ସୁନ୍ଦର କିଭଳି ଭାବରେ ଦେଖାଯିବ, ସ୍ମାର୍ଟ କିଭଳି ଭାବରେ ଦେଖାଯିବ, ସେ ଦିଗରେ ପ୍ରୟାସ ତ ଆଉ ଗୋଟିଏ ପ୍ରୟାସ ବି କରାଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ। କିଭଳି ଭାବରେ ଗୋଟିଏ ସ୍ଥାନରେ ଲୋକସେବା ଭବନ ଯାହାକୁ କୁହାଯାଉଛି ତାକୁ କିଭଳି ଭାବରେ ସୁନ୍ଦର କରାଯାଇପାରିବ, ସେ ଦିଗରେ ବି ପ୍ରୟାସ ରହୁଥିବାର ତଥ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ,
ନୂଆ ରୂପ ଦିଆଯିବ ରାଜ୍ୟ ବିଧାନସଭାକୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଧାନସଭା ଏବଂ ଲୋକସଭା, ସରି, ଆଉ ଲୋକସେବା ଭବନ, ଲୋକସେବା ଭବନ, ବିଧାନସଭା ଓ ଲୋକସେବା ଭବନ ଦୁଇଟା ଏକ ଗୋଟିଏ କ୍ୟାମ୍ପସରେ ରହିବ। ଅର୍ଥାତ୍ କେଉଁଠି ନା କେଉଁଠି ଗୋଟେ ମେଗା ପ୍ଲାନ୍ ରାଜ୍ୟ ସରକାର ଆଣୁଛନ୍ତି। 3600 କୋଟି ଟଙ୍କା ବ୍ୟୟରେ ଏଇଟା ଯେଉଁ ଏଇ ପ୍ରକଳ୍ପ କାର୍ଯ୍ୟକାରୀ ହେବ ଏବଂ ଏଥିରେ ଯେଉଁ ପ୍ଲାନ୍ ହେଇଛି, ଆମେ ଦେଖିଛେ ଯେ ଯେହେତୁ ଏଜି ଛକଠୁ ଆରମ୍ଭ କରିକି ପୁରା ବିଧାନସଭା, ବିଧାନସଭାରୁ ପୁଣି କମିଶନରେଟ୍ ଅଫିସ୍ ବିଲ୍ଡିଂ, ତାପରେ ପଛପଟକୁ ନିର୍ମାଣ ଭବନ, ଏଇ ଯେଉଁ କ୍ୟାମ୍ପସ୍ ରହିଲା, ସେ କ୍ୟାମ୍ପସ୍କୁ ଟୋଟାଲ ଭାବରେ ଯାହା ରୋଡ଼, ଇନର ରୋଡ଼, ତାକୁ ବ୍ଲକ୍ କରାଯିବ ଏବଂ ସବୁ ଓଲ୍ଡ କୋଠାକୁ, ଅର୍ଥାତ୍ ସେକ୍ରେଟେରିଏଟ୍ ବିଲ୍ଡିଂ ଯେଉଁଟା ଅଛି, 68 ବର୍ଷର ବିଲ୍ଡିଂ ଅଛି, ତେଣୁ ସେଇଟା ଟୋଟାଲ ଡିମୋଲିସ୍ କରାଯିବ ଏବଂ ବିଧାନସଭାକୁ ମଧ୍ୟ ଡିମୋଲିସ୍ କରାଯିବ ଏବଂ ଗୋଟିଏ କ୍ୟାମ୍ପସ୍, ଅର୍ଥାତ୍ ସେଇଟା କୁହାଯାଉଛି ସେକ୍ରେଟେରିଏଟ୍ ରିଡେଭଲପମେଣ୍ଟ ପ୍ରୋଜେକ୍ଟ ବୋଲି କୁହାଯାଉଛି। ତେଣୁ ତାରି ଭିତରେ ସମସ୍ତ କୋଠା ରହିବ ଏବଂ ଏଥିପାଇଁ ମଧ୍ୟ ଫେଜ୍ ୱାଇଜ୍ ପ୍ଲାନ୍ ହେଇଛି ଯେ କିଭଳି ଭାବରେ ଡିମୋଲିସନ୍ ହେବ। ଯେଉଁ ଓଲ୍ଡ ସେକ୍ରେଟେରିଏଟ୍ ଅଛି, ନାଲି କୋଠା ଯେଉଁଟା କହୁଛି, ନାଲି ବିଲ୍ଡିଂ ଆମେ, ସେଇଟା ପ୍ରଥମେ ଡିମୋଲିସ୍ ହେବ ଏବଂ ତା ପାଖରେ ଯେଉଁ ପାଣି ଟାଙ୍କିର ଯେଉଁ ଅଫିସ୍ ଅଛି, ଯେଉଁ ୱାଟର ଟ୍ୟାଙ୍କ, ସେଇଟାକୁ ମଧ୍ୟ ଡିମୋଲିସ୍ କରାଯିବ ଏବଂ ସେଇଠି ପ୍ରଥମେ କନଷ୍ଟ୍ରକ୍ସନ୍ ଆରମ୍ଭ ହେବ। ତାପରେ ସେକ୍ରେଟେରିଏଟ୍ର ମେନ୍ ବିଲ୍ଡିଂ ଯେଉଁଟା ଅଛି, ସେଇଟାକୁ ଡିମୋଲିସ୍ ହେବ ଏବଂ ନୂଆ ଷ୍ଟ୍ରକ୍ଚର ସେଠି ତିଆରି ହେବ। ତାପରେ ବିଧାନସଭା ଷ୍ଟ୍ରକ୍ଚର ଯେଉଁ ଭଙ୍ଗା ଯାଇକି ପୁଣି ନୂଆ ବିଧାନସଭା ସାମ୍ନାକୁ ଆସିବ। ତେଣୁ ଯେଉଁଭଳି ଢଙ୍ଗରେ ଯେଉଁ ପ୍ଲାନ୍ ହେଇଛି, ଆମେ ସେ ପ୍ଲାନ୍କୁ ପୁରା ସାମ୍ନାରେ ରଖୁଛେ ଆପଣଙ୍କର ଟିଭି ସ୍କ୍ରିନ୍ ସାମ୍ନାରେ। ଦ୍ୱିତୀୟ କଥା ହେଉଛି ଯେ ଯଦି ଏଇଟା ଭଙ୍ଗାଯିବ ଫେଜ୍ ୱାଇଜ୍, ତାହେଲେ ଅଫିସ୍ କେମିତି ଅପରେଟ୍ ହେବ, ତା ପାଇଁ ମଧ୍ୟ ଗୋଟେ ପ୍ଲାନ୍ ହେଇଛି। ସେଥିରେ ଯେଉଁ ନିର୍ମାଣ ଭବନ ଅଛି, ନିର୍ମାଣ ଭବନ କ୍ୟାମ୍ପସରେ ଗୋଟେ ବିଲ୍ଡିଂ ସେଟଅପ୍ ହେଇଛି, ସେଥିରେ ସେଇଠିକି ଟେମ୍ପୋରାରିଲି କିଛି ଡିପାର୍ଟମେଣ୍ଟ ପ୍ରଥମେ ସିଫ୍ଟ ହେବ ଏବଂ ଆଉ ପାଣି ଟାଙ୍କି ଛକ ଯେଉଁ କୁହାଯାଉଛି, ସେଠିକି ମଧ୍ୟ ଗୋଟେ ଅଫିସ୍, ସେଠି ବିଲ୍ଡିଂ ସେଟଅପ୍ ଅଛି, ସେଠିକି ମଧ୍ୟ କିଛି ଅଫିସ୍ ପୁଣି ଟେମ୍ପୋରାରିଲି ସିଫ୍ଟ ହେବ। ତେଣୁ ଏଇଠି ଦୁଇଟି ଅଫିସରେ, ଦୁଇଟି ବିଲ୍ଡିଂରେ ଯେଉଁ ସେକ୍ରେଟେରିଏଟ୍ ସବୁ ଡିପାର୍ଟମେଣ୍ଟ ଅଛି, ସେଇଟା ଟେମ୍ପୋରାରିଲି ଯେଉଁ ଅପରେସନାଲ୍ ହେବ ଏବଂ ଏଇ ଯେଉଁ କ୍ୟାମ୍ପସ୍ ଭିତରେ ଯେତେ ସବୁ ଷ୍ଟ୍ରକ୍ଚର ଅଛି, ସମସ୍ତଙ୍କୁ ଭଙ୍ଗା ହେଇକି ଫେଜ୍ ୱାଇଜ୍ ପୁଣି ଧୀରେ ଧୀରେ ପୁଣି ସିଫ୍ଟ ହେବ। ତେଣୁ ଏଇଟା ହେଉଛି ଗୋଟେ ବଡ଼ ପ୍ଲାନ୍ ହେଇଛି। ଏଥିପାଇଁ 3600 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ତାର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି। ଡେଫିନେଟଲି ଏଇଟା ଗୋଟେ ବହୁତ ବଡ଼ ପ୍ଲାନ୍ ଏବଂ ଏଥିରେ ଯେଉଁଭଳି ଭାବରେ ଯେଉଁ ଅତ୍ୟାଧୁନିକ ବ୍ୟବସ୍ଥା ରହିବ, ଅର୍ଥାତ୍ ସିକ୍ୟୁରିଟି ପୁରା କଡ଼ାକଡ଼ି ରହିବ ଏବଂ ସେଠି ଯେଉଁ ବେସିକ୍ ଆମେନିଟିଜ୍, ପାର୍କିଂ ପାଇଁ ମଧ୍ୟ ପର୍ଯ୍ୟାପ୍ତ ସୁବିଧା ରହିବ ଏବଂ ଲନ୍ ରହିବ, ଯେଉଁ ଖାଇବା ପିଇବା ପାଇଁ ଯେଉଁ ଷ୍ଟାଫ୍ ମାନଙ୍କର ସେଠି ମଧ୍ୟ ବ୍ୟବସ୍ଥା ରହିବ। ତେଣୁ ଡେଫିନେଟଲି ଏଇଟା ଗୋଟେ ମଡ଼ର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚର ବୋଲି କୁହାଯାଉଛି। ଆଉ ଯେଉଁ ସେକେଣ୍ଡ ପ୍ରୋଜେକ୍ଟ ଅଛି, ପାଖାପାଖି 900 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର, ସେଇଟା ହେଉଛି ଯେଉଁ ଆମର ଜୟଦେବ ବିହାର ଛକ ଅଛି, ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ସେଇଟା 4 ଲେନ୍ ହେବ ଏବଂ ତା ଉପରେ ଯେଉଁ ରହିବ ଚାରୋଟି ଓଭରବ୍ରିଜ୍, ଫ୍ଲାଏ ଓଭର ବ୍ରିଜ୍ ମଧ୍ୟ କରାଯିବ।
ଫ୍ଲାଏଓଭର।
ଏବଂ ସେଥିରେ ମଧ୍ୟ ଏଭଳି ବ୍ୟବସ୍ଥା ହେଇଛି ଯେ ବିଭିନ୍ନ ଛକରେ ଯେଉଁ ଜଙ୍କସନ୍ ରହିବ, ସେଠି ଯେଉଁଭଳି ଭାବରେ ଗାଡ଼ି ଯେମିତି ଯେଉଁ ମାନେ ଓଭରବ୍ରିଜ୍କୁ ଯେମିତି ଆରାମସେ ଆସିପାରିବ। ତେଣୁ ଏଭଳି ଏକ ଷ୍ଟ୍ରକ୍ଚରର ମଧ୍ୟ ପ୍ଲାନ୍ କରାଯାଇଛି, ଯେଉଁଟାକି ଭୁବନେଶ୍ୱରର ଗୋଟେ ମଡ଼ର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟରୁ ବା ଆଧୁନିକ ଭିତ୍ତିଭୂମିର ସେ ଏକ ଉଦାହରଣ ସୃଷ୍ଟି କରିବ ନନ୍ଦନକାନନ ଆଉ ଜୟଦେବ ବିହାର ରାସ୍ତା।
ବିଲକୁଲ, ଦୁଇ ଦୁଇଟି ବଡ଼ ପ୍ରକଳ୍ପ ବର୍ତ୍ତମାନ ହାତକୁ ନେଉଛନ୍ତି ରାଜ୍ୟ ସରକାର, ତାପରେ ନଜର ରହିବ। ଦେବାଶିଷ ସାସମଲ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ଦେବାଶିଷ, ଆଉ କେତେ ସମୟ ଭିତରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ?
ଦେଖନ୍ତୁ, ନିଶ୍ଚିତ ରୂପେ ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ପହଞ୍ଚିବେ ଏବଂ ଯଦି ଆମେ କହିବା ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ସେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। କାର୍ଯ୍ୟ ଆରମ୍ଭ ହେବ, କାର୍ଯ୍ୟକ୍ରମ ଆରମ୍ଭ ହେବ। କିନ୍ତୁ ଏହାରି ଭିତରେ ଆହୁରି ଗୋଟେ ସୂଚନା ରଖିଦେବାକୁ ଚାହୁଁଛି, ଯାହାକି ଦୁଇଟି ପ୍ରୋଜେକ୍ଟ କଥା ବରିଷ୍ଠ ସହଯୋଗୀ ସୁକାନ୍ତ ରାଉତରାୟ ଆଲୋଚନା କରୁଥିଲେ, ତା ସହିତ ମଧ୍ୟ ଆଉ କିଛି ପ୍ରୋଜେକ୍ଟ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ଲୋକାର୍ପଣ ହେବାର କାର୍ଯ୍ୟକ୍ରମ ରହିଛି। ଯେଉଁଭଳି ଭାବରେ ଘାଟି ରାସ୍ତାରେ କିଭଳି ଭାବରେ ଯାଉଥିବା ସମୟରେ ଗାଡ଼ି ଗୁଡ଼ିକୁ ସତର୍କ ସୂଚନା ଦିଆଯିବ, ସେ ନେଇ ମଧ୍ୟ ଆଜି ଏକ ପ୍ରୋଜେକ୍ଟ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତା ସହିତ ସମସ୍ତ ରାସ୍ତା ଗୁଡ଼ିକରେ ଯିବା ଆସିବା ସମୟରେ ଯେଭଳି ଭାବରେ ଇଭି ଯାନକୁ ପ୍ରୋତ୍ସାହନ ଦେଉଛନ୍ତି ରାଜ୍ୟ ସରକାର, ସେଥିପାଇଁ ଇଭି ଯାନ ଚାର୍ଜିଂ ଷ୍ଟେସନ ମଧ୍ୟ ଆଗାମୀ ଦିନରେ ସବୁ ରାସ୍ତା କଡ଼ରେ ରହିବ, ସେଥିପାଇଁ ଏ ପ୍ରକଳ୍ପ ମଧ୍ୟ ଆଜି ଲୋକାର୍ପଣ କରାଯାଉଛି। ତା ସହିତ ଟ୍ରାଫିକ୍ ପରିଚାଳନା କ୍ଷେତ୍ରରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ଏଆଇ କଥା କହିବା କି ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯିବ, ସେ ନେଇ ଆଜି ମଧ୍ୟ ଏକ ସଡ଼କ ସୁରକ୍ଷା ମାସରେ ଆଜି ମଧ୍ୟ ସେଇଟା ଲୋକାର୍ପଣ କରାଯିବାର ଅଛି। ଏହା ସହିତ ଆପଣ ଦେଖନ୍ତୁ, ପରିବହନ ବିଭାଗ ପକ୍ଷରୁ ଆହୁରି ମଧ୍ୟ ଆମ ବସ୍ ଯାହାକି ରହିଛି, ଇଭି ଦ୍ୱାରା ଚାଲୁଥିବା ଆମ ବସ୍, 25ଟି ଇଭି ବସ୍ ମଧ୍ୟ ଆଜିଠାରୁ କାର୍ଯ୍ୟ ଆରମ୍ଭ କରିବ। ଏ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ
ବିଲକୁଲ, ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ଏବଂ ନଜର ରହିଛି ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବା ପରେ ତାଙ୍କର କର କମଳରେ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ। ସୁକାନ୍ତ ରାଉତରାୟ ରହିଥିଲେ, ପ୍ରସଙ୍ଗର ଅଧିକ ସୂଚନା ରଖୁଥିଲେ।